ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଜାମ୍ମୁ କାଶ୍ମୀରର ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସହରର ସମସ୍ତ ବର୍ଗର ଲୋକ ଓ ବରିଷ୍ଠ ନାଗରିକ, ସାମ୍ବାଦିକ ଓ ସାଧାରଣ ଜନତା ମିଶି ସ୍ଥାନୀୟ ଗଜପତି ଛକଠାରୁ ଏକ କ୍ୟାଣ୍ଡେଲ ରାଲି ବାହାରି ଗାନ୍ଧୀ ପାର୍କରେ ପହଞ୍ଚି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଅମାନୁଷିକ କାର୍ଯ୍ୟ ପାଇଁ ପାକିସ୍ତାନ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ପୁଲୱାମାରେ ଯେଉଁ ପ୍ରକାର ଦୁର୍ଘଟଣା କାର୍ଯ୍ୟକ୍ରମ ଘଟାଇଛନ୍ତି ଆତଙ୍କବାଦୀ, ତାକୁ ଆମର ରାୟଗଡ଼ାବାସୀ ସମସ୍ତଙ୍କର ସହଯୋଗରେ ବିରୋଧ କରୁଛନ୍ତି ଏବଂ ଏହି ଘଟଣା ପାଇଁ ଆମେ ଆନ୍ତର୍ଜାତିକ ସମାଜକୁ ଅପିଲ କରୁଛୁ, ଏହି ଆତ୍ମଘାତୀ କାର୍ଯ୍ୟକୁ ଜାତୀୟ ଏଇଟା ଗୋଟେ ମାନବ ସମାଜ ପାଇଁ ବିପଦପୂର୍ଣ୍ଣ। ତେଣୁ ଅନ୍ତର୍ଜାତୀୟ ସ୍ତରରେ ଆକୁ ବିରୋଧ କରାଯାଉ ଏବଂ ଅନ୍ତର୍ଜାତୀୟ ସମୂହ ଆମକୁ ଭାରତବର୍ଷକୁ ସପୋର୍ଟ କରନ୍ତୁ, ଏହା ଆମେ କାମନା କରୁଛୁ ଏହି ରାୟଗଡ଼ାବାସୀଙ୍କ ତରଫରୁ।
ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ପୋଲିସ ଚାରିଜଣ ଆନ୍ତଜିଲା ହାଇୱେ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବଲାଙ୍ଗୀର ପୁଇନ୍ତଳା ପୋଲିସ ନିକଟରେ ଏକ ମାମଲାର ତଦନ୍ତ କରି ଏହି ସଫଳତା ପାଇଛି। ଗତ 24 ତାରିଖରେ କିଛି ଦୁର୍ବୃତ୍ତ ସୁନ୍ଦରଗଡ଼ରୁ ଲୁହାରଡ ନେଇ ଆସୁଥିବା ଟ୍ରକ୍ର ହେଲ୍ପର ଓ ଡ୍ରାଇଭରକୁ ମାଡ଼ ମାରିବା ସହ ତାଙ୍କଠୁ ଟ୍ରକ୍ ଚୋରି କରି ନେଇଥିଲେ। ତେବେ ଏହାର ଲିଖିତ ଅଭିଯୋଗ ବଲାଙ୍ଗୀର ପୁଇନ୍ତଳା ଥାନାରେ ହେବା ପରେ ପୋଲିସର ଏକ ସ୍ୱତନ୍ତ୍ର ଦଳ ଏହାର ତଦନ୍ତ ଆରମ୍ଭ କରିଥିଲେ, ଯେଉଁଥିରେ ବଲାଙ୍ଗୀର ସଦର ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଡିଏସ୍ପି କେ କେ ହରିପ୍ରସାଦ, ଥାନା ଅଧିକାରୀ ପୁଇନ୍ତଳା ଏ କେ ପ୍ରଧାନ ଓ ଏଏସ୍ଆଇ ଶ୍ରୀ ମିଶ୍ର ପ୍ରମୁଖ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ଏଥିରେ ଆଠମଲ୍ଲିକ ଜିଲ୍ଲାର ବୈକୁଣ୍ଠ ମଲ୍ଲିକ, କବି ବିଟୁ ମଲ୍ଲିକ, ଦିବ୍ୟଜ୍ୟୋତି ନାୟକଙ୍କ ସହ ବୌଦ୍ଧ ଜିଲ୍ଲା ଦିଘି ଗ୍ରାମର ରଞ୍ଜିତ କର୍ଣ୍ଣଙ୍କୁ ପୋଲିସ ଗିରଫ କରିଛି। ଏମାନେ ସମସ୍ତେ ମିଶି ଏହି ଟ୍ରକ୍ ଚୋରି କରିବା ସହ ସେଥିରେ ଥିବା ଲୁହାକୁ ଅନ୍ୟତ୍ର ବିକ୍ରି କରିବା ପୂର୍ବରୁ ପୋଲିସ କାବୁ କରିବାରେ ସଫଳ ହୋଇଥିଲା। ତେବେ ଏହି ମାମଲାରେ ଆଉ କିଛି ଅଭିଯୁକ୍ତ ଫେରାର ଥିବା ବେଳେ ତାଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଥିବାର ପୋଲିସ କହିଛି। ସେହିପରି ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ହୁଣ୍ଡାଇ କାର, ଗୋଟିଏ ପଲସର, ମୋବାଇଲ ସହ ଚୋରି ହୋଇଥିବା ଟ୍ରକ୍ ଓ 31 ଟନ୍ ଚୋରି ଲୁହା ମଧ୍ୟ ଜବତ କରିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। ଆସନ୍ତା 22 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ରେଗୁଲାର ମଧ୍ୟମା ମୁକ୍ତ ବିଦ୍ୟାଳୟର ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପରୀକ୍ଷା ପାଇଁ ଟାଉନ ଥାନା ନିକଟରେ ଥିବା ସରକାରୀ ବାଳିକା ବିଦ୍ୟାଳୟରେ ଶୁକ୍ରବାର ପ୍ରଶ୍ନପତ୍ର ପହଞ୍ଚିଛି। କଟକସ୍ଥିତ ପରିଷଦ କାର୍ଯ୍ୟାଳୟରୁ ଏକ ଟ୍ରକ୍ ଯୋଗେ ବିଭିନ୍ନ ପ୍ରଶ୍ନପତ୍ର ଅଣାଯାଇ ଏହି ବିଦ୍ୟାଳୟରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଏହି ବିଦ୍ୟାଳୟରୁ ସମସ୍ତ ପରୀକ୍ଷା ପ୍ରଶ୍ନପତ୍ର ଅନ୍ୟାନ୍ୟ କେନ୍ଦ୍ରକୁ ପଠାଯିବ। ସେହିପରି ଭଞ୍ଜନଗର, ଛତ୍ରପୁର, ଖଲିକୋଟ, ଦିଗପହଣ୍ଡି, ଚିକିଟି ଓ କନିସିଠାରେ ମଧ୍ୟ ଏହି ପ୍ରଶ୍ନପତ୍ର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଆସି ପହଞ୍ଚିଛି ବୋଲି ନୋଡାଲ ଅଧିକାରୀ ବିଜୟ କୁମାର ବେହେରା ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କୁ ପଞ୍ଜାବସ୍ଥିତ ଦେଶଭଗତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ପଞ୍ଜାବର ଚଣ୍ଡିଗଡ଼ସ୍ଥିତ ଦେଶଭଗତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଗୁରୁବାର ଦିନ ମନ୍ତ୍ରୀ ପାତ୍ରଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିବା ବେଳେ ତାଙ୍କ ସହ ପୂର୍ବତନ ରାଷ୍ଟ୍ରପତି ମହାମାନ୍ୟ ପ୍ରଣବ ମୁଖାର୍ଜୀ, ସିକିମ୍ ମୁଖ୍ୟମନ୍ତ୍ରୀ ପବନ କୁମାରଙ୍କୁ ବି ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ମନ୍ତ୍ରୀ ପାତ୍ରଙ୍କୁ ଡକ୍ଟରେଟ୍ ଉପାଧି ମିଳିଥିବାରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।